ଆମେ ବର୍ତ୍ତମାନ ଭେଟୁଛୁଁ ଆମର୍ ରେଢ଼ାଖୋଲର ବିଜେଡ଼ିର ବିଧାୟକ ପ୍ରାର୍ଥୀ, ଯିଏକି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଆନ୍, ସାଂସଦ ଆନ୍, ସବୁ ବହୁତ ପଦପଦବୀରେ ରହିସାରିଛନ୍। ବର୍ତ୍ତମାନ ସେ ଲଢ଼େଇ କରୁଛନ୍। ଆଜ୍ଞା, ଇଲେକ୍ସନ୍ ତ ଆଉ ମାତ୍ର 3 ଦିନ ରହିଲା ଆପଣଙ୍କର ହାତେ। ବର୍ତ୍ତମାନ ଆପଣ ପ୍ରାୟ ସାରିଦେଲେନ ରେଢ଼ାଖୋଲ। ଆପଣଙ୍କର ସ୍ୱାସ୍ଥ୍ୟ ଯେନ୍ତା ବି ଥାଉ, ଆପଣ ବହୁତ ପରିଶ୍ରମ କରୁଛନ୍, ଆମର ପାଖେ ଯାହା ଖବର ଅଛେ। କାଣା ଦେଖୁଛନ୍ ଭୋଟର୍ସମାନଙ୍କର ମୁଡ୍ ବର୍ତ୍ତମାନ?
ଭୋଟର୍ସମାନଙ୍କ ଭିତରେ ବିଜେଡ଼ି ସପକ୍ଷରେ ଆମେ ବହୁତ ଉତ୍ସାହ ଦେଖୁଛେ, ବହୁତ ସମର୍ଥନ ଦେଖୁଛେ। କାରଣ ଆମର ଯେନ୍ ବିଭିନ୍ନ ସରକାରଙ୍କର, ବିଜେଡ଼ି ସରକାରଙ୍କର କାର୍ଯ୍ୟକ୍ରମ ଲୋକେ ତାକେ ବହୁତ ଆନନ୍ଦ ସହିତ ଗ୍ରହଣ କରୁଛନ୍। ଦେଖନ୍ତୁ, ସମାଜର ସବୁ ବର୍ଗର ଲାଗି ବିଜେଡ଼ି ଗଭର୍ଣ୍ଣମେଣ୍ଟ କିଛି କିଛି କାମ କରିଛନ୍। ଆପଣ ଜାଣିଥିବେ ଯେ ଯେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ପାଉଥିଲେ, ସରକାର ତାକୁ ବର୍ତ୍ତମାନ 1000 ଟଙ୍କା କରିଦେଇଛନ୍। SHG ଗ୍ରୁପ୍ର ଯେନ୍ ମହିଳାମାନେ ଅଛନ୍, ତାଙ୍କୁ ବ୍ୟାଙ୍କ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଥିଲା, ତାକୁ ବର୍ତ୍ତମାନ 15 ଲକ୍ଷ ଟଙ୍କା କରିଦିଆଗଲା, ବିନା ସୁଧରେ କରିଦିଆଗଲା। SHG ଗ୍ରୁପ୍ର ଯେନ୍ ମହିଳାମାନେ ଅଛନ୍, ଯାହାର 60 ବର୍ଷ ହେଇଯିବ, ତାକୁ ଗୋଟେ ମାସିକ ପେନ୍ସନ୍ ଦେବାର ସରକାର ଘୋଷଣା କରିଛନ୍। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ଯେନ୍ମାନେ ଘରେ ଇଲେକ୍ଟ୍ରିସିଟି ସମସ୍ତଙ୍କର ଘରେ ଆଜିକାଲି କନଜ୍ୟୁମ୍ ହେଉଛି, ତ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ସରକାର ଫ୍ରି ଘୋଷଣା କରିଦେଲେ। ତ ଏଥିରେ ଲୋକଙ୍କ ଭିତରେ ବହୁତ ଏନ୍ତା ଅନେକ କାର୍ଯ୍ୟକ୍ରମ ହେଇଛେ। ଅନେକ ଜାଗାରେ ରୋଡ଼, ରାସ୍ତାଘାଟ ବହୁତ ହେଇଛେ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗାଁରେ ବର୍ତ୍ତମାନ କାମ ଚାଲିଛେ। ତ ଏଇଟା ଲୋକଙ୍କୁ ବହୁତ ଭାବରେ ପ୍ରଭାବିତ କରୁଛେ ବିଜେଡ଼ି ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ। ତେଣୁ ଆମେ ଆଶା କରୁଛୁ ଯେ ବହୁତ ସଂଖ୍ୟାରେ ଲୋକଙ୍କୁ ଭୋଟ ଦେବେ ଏବଂ ବିଜୁ ଜନତା ଦଳ ବିଜୟ ହେବା, ଓଡ଼ିଶାରେ ଫେର ଥରେ ବିଜେଡ଼ିର ସରକାର ହେବା ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତର ରାଜନୀତିର ସବୁ ରେକର୍ଡ଼କୁ ଭାଙ୍ଗିବେ, ସିକ୍ସ ଟାଇମ୍ ଲାଗି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ଆଜ୍ଞା, ରେଢ଼ାଖୋଲ ଅଞ୍ଚଳରେ ପାନୀୟ ଜଳର ଗୋଟେ ବଡ଼ ସମସ୍ୟା ସବୁ
ସେ କଥା କହିଲି ଆପଣଙ୍କୁ, ଆପଣ ପଚରାବାର ଆଗରୁ ମୁଁ କହିଲି। ଏବଂ ପାନୀୟ ଜଳ ଲାଗି ଆପଣ ଜାଣିଥିବେ, ସାରା ଓଡ଼ିଶାରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ ଏବଂ ସବୁ ଗାଁରେ କାମ ଚାଲିଛି। ଏବେ ପାଇପ୍ ବିଛା କାମ ଚାଲିଛି ଏବଂ ନଦୀରୁ ବିଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ପରିବାରକୁ ଗୋଟେ ଟ୍ୟାପ୍ ଦେବାର ଯୋଜନା ଚାଲିଛି। ଏଇଟା କିଛି ଯେହେତୁ ବହୁତ ବଡ଼ କାମଟା ଆମେ ହାତକୁ ନେଇଛୁ ସାରା ଓଡ଼ିଶାରେ, ଏଇଟା ଟିକେ ସମୟ ଲାଗୁଛି, କିନ୍ତୁ ଦେଖିବେ କିଛି ଦିନ ପରେ ଏ ସମସ୍ୟା ବି ସମାଧାନ ହେଇଯିବ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ ସମୟ ଦେଇଥିବା ଲାଗି।